ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ସ୍ୱାଗତ। ଏଇଟା ଥିଲା ତା ପରଦିନର ସକାଳ, ବୋଧେ ଟାଇମ୍ ସେତେବେଳକୁ 7:30 କି 8 ପାଖାପାଖି ହେଇଯାଇଥିଲା। ତ ଆମର ଯିବାର ଥିଲା ନେକ୍ସଟ ମାଆଙ୍କର ଯାହା କହିଥିଲି ମୁଁ ଦର୍ଶନ କରିବା ଲାଗି। ଆମେ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ବାହାରିବୁ ଏବେ ରୁମ୍ ଚେକ୍ ଆଉଟ୍ କରିକି ଆମେ ବାହାରିଯିବୁ ତଳକୁ। ତ ଆସିବା ପାଇଁ ଯେମିତି ଘଣ୍ଟା ଦେଢ଼ ଘଣ୍ଟା ଲାଗେ, ଯିବା ପାଇଁ ବି ସେମିତି ଘଣ୍ଟେ ପାଖାପାଖି ଲାଗିଯିବ ତଳକୁ ଆମକୁ। ତ ସେଠୁ ଜଲ୍ଦି ବାହାରିକି ଯାଇକି ଆମକୁ ପୁଣି ମନ୍ଦିର ଦର୍ଶନ କରିବାର ଅଛି, କାରଣ ମାଆଙ୍କ ମନ୍ଦିର 12ଟାରେ ପହଡ଼ ପଡ଼ିଯାଏ। 12ଟା ଭିତରେ ଆମକୁ ଯେମିତି ହେଲେ ଯାଇକି ସେଠି ପହଞ୍ଚିବାର ଅଛି, କାରଣ ଟାଉନରୁ ଆଉ ତିରୁପତି ମନ୍ଦିରର ଯେଉଁଠି ଷ୍ଟାର୍ଟିଂ ତଳୁ ଆମେ ଆସିବୁ, ସେଠୁ ମାଆଙ୍କ ମନ୍ଦିର ଆଉ 5 କିଲୋମିଟର ଡିଷ୍ଟାନ୍ସ। ତ ତଳକୁ ଯାଇକି ଆମକୁ ପୁଣି ଟ୍ରେନ୍ ୟା ଟ୍ୟାକ୍ସି କରିକି ଆମକୁ ପୁଣି କି ନହେଲେ ବସ୍ରେ ବି ଆପଣ ଯାଇପାରିବେ। ତ ଏଠି ପୁଅକୁ ଖୁଆଇ ପିଆଇକି ଆମେ ନିଜେ ବି କିଛି ଟିଫିନ୍ କରିକି ବାହାରିଗଲୁ ମାଆଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା ଏବେ ତଳକୁ। ସେଠି ତଳକୁ ଯିବା ପାଇଁ ଆପଣଙ୍କୁ ସଫିସିଏଣ୍ଟ ଟ୍ୟାକ୍ସି, ବସ୍ ଆଉ ଜିପ୍ ଟାଇପ୍ର ଗାଡ଼ି ବହୁତ କିଛି ଆପଣଙ୍କୁ ମିଳିଯିବ। ବେଶୀ ସମୟ ୱେଟ୍ ବି ଆପଣଙ୍କୁ କରିବାକୁ ପଡ଼ିବନି। ଆରାମସେ ଏବେ ଆମେ ତଳକୁ ଯିବା। ଆଉ ହଁ, ପଦ୍ମାବତୀ ମନ୍ଦିରକୁ ଯିବା ପାଇଁ ସେମିତି କିଛି ଟୋକେନ୍ର ବ୍ୟବସ୍ଥା ଆପଣଙ୍କୁ ପ୍ରିଭିୟସ୍ କରିବାକୁ ପଡ଼ିବନି, ଯେମିତି ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କରିବା ପାଇଁ ପଡ଼ୁଥିଲା। ସେଠି ଆପଣ ଗଲେ ନର୍ମାଲ୍ ବି ଆପଣ ଟିକେଟ୍ କରିକି ବି ଭିତରକୁ ଯାଇପାରିବେ। 20 ଟଙ୍କା ଟିକେଟ୍ ଅଛି, 200 ଟଙ୍କା, 100 ଟଙ୍କା ଏମିତି ଅଛି। ନହେଲେ ଫ୍ରିରେ ଗଲେ ବି ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି, ଅଳ୍ପ ଟାଇମ୍ରେ ବି ମିନିମମ୍ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆପଣଙ୍କର ଦର୍ଶନ ସେମାନେ ମାଆଙ୍କର କରେଇଦେବେ। ଏବେ ଚାଲନ୍ତୁ ପ୍ରକୃତିକୁ ଉପଭୋଗ କରିକରି ଆମେ ଏବେ ତଳକୁ ଯିବା। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିବ ଆପଣଙ୍କର ଆସିବାଠୁ ଯିବା ପର୍ଯ୍ୟନ୍ତ। ଆଉ ହଁ, ଏତେ ସୁନ୍ଦର ଜାଗା ଥିଲା, ବିଶ୍ୱାସ କରନ୍ତୁ, ମାନେ ଆସିବାକୁ ଇଚ୍ଛା ହେବନି। ଏତେ ସୁନ୍ଦର କ୍ଲାଇମେଟ୍, ଏତେ ବଢ଼ିଆ ପିସଫୁଲ୍ ଲାଗିବ ଆପଣଙ୍କୁ। କେବଳ ସେଇ ଲାଇନ୍ରେ ଠିଆ ହେବା ଛଡ଼ା ମୋତେ ଆଉ କୌଣସି ଜିନିଷଟା ମାନେ କଷ୍ଟ ଜଣାପଡ଼ିଲାନି। ଏତେ ବଢ଼ିଆ ଲାଗୁଥିଲା, ମାନେ ଆସିବାକୁ ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ଥିଲା। ବାକି ସବୁ ଜିନିଷ ବହୁତ ବଢ଼ିଆ, ୱେଲ୍ ଅର୍ଗାନାଇଜ୍। କିନ୍ତୁ ଯଦି ଲାଇନ୍ଟାକୁ ଟିକେ କଷ୍ଟମାଇଜ୍ କରିକି ସେମାନେ ଯଦି ଲୋକଙ୍କୁ ଆଉ ଟିକେ କମ୍ ସମୟରେ ଦର୍ଶନ କରାଇ ପାରନ୍ତେ, ତାହେଲେ ଆଉ ଟିକେ ଭଲ ହେଇପାରନ୍ତା। କାରଣ ଯଦି ଜଣେ ଲୋକ ପାଖରେ ପଇସା ନାହିଁ, ତାହେଲେ ଛୋଟ ଛୋଟ ଛୁଆଙ୍କୁ ଧରିକି ଯେଉଁମାନେ ଆସୁଛନ୍ତି ମାନସିକ କରିକି, ତ ସେମାନେ କେତେ ଘଣ୍ଟା ଲାଇନ୍ରେ ଠିଆ ହେଇକି ସର୍ଭାଇଭ୍ କରୁଛନ୍ତି ଛୋଟ ଛୋଟ ଛୁଆଙ୍କୁ ଧରିକି। ତ ସେଇଟା ବି ଟିକେ ମାନେ ଜାଣିବା ଦରକାର। ଯେଉଁମାନେ ଜାଣିଛନ୍ତି ଅବଶ୍ୟ ସେମାନେ ଜିନିଷର ଫାଇଦା ଉଠାଇ ପାରୁଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ତ ବହୁତ ପ୍ରୋବ୍ଲେମ୍ ହେଉଛି ନା। ତ ସେଥିପାଇଁ ଯଦି ଫ୍ରି ଦର୍ଶନ ହେଉ କି ଟୋକେନ୍ ଦର୍ଶନ ହେଉ, ସମସ୍ତେ ତ ଆଫୋର୍ଡ଼ କରିପାରିବେନି ଟୋକେନ୍କୁ, ତ ଫ୍ରି ଦର୍ଶନକୁ ଟିକେ ଯଦି ସେମାନେ ଟାଇମ୍ଟାକୁ କମେଇ ପାରନ୍ତେ, ତାହେଲେ ଆହୁରି ବହୁତ ଭଲ ହୁଅନ୍ତା। ମାନେ ଏଇଟା ମୋର ନିଜସ୍ୱ ଓପିନିଅନ୍। ଭକ୍ତି ଆଗରେ ଭଗବାନ ବି ହାର ମାନନ୍ତି ସବୁବେଳେ। ତ ଦେଖାଯାଉ ଭଗବାନଙ୍କ ଇଚ୍ଛା ଆଉ ଗୋଟେ ଭକ୍ତର କଷ୍ଟ, ଭଗବାନ ବି ପରୀକ୍ଷା ନିଅନ୍ତି ଭକ୍ତର, ମେ ବି ସେଇଟା ବି ହେଇଥାଇପାରେ। କିନ୍ତୁ ଓଭରଅଲ୍ ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ଲାଗେ ଏଠି। ନିଶ୍ଚୟ ଆସନ୍ତୁ, ଥରେ ଏକ୍ସପିରିଏନ୍ସ କରିକି ଯିବେ। ତ ଏବେ ଦେଖିପାରୁଥିବେ, ଚାହୁଁ ଚାହୁଁ ଆମେ ଆସିକି ତଳେ ପହଞ୍ଚିଗଲୁ। ଆଉ ତଳେ ଟାଉନ୍ ଉପରେ ରହିକି ଉପରର ଭ୍ୟୁଟାକୁ ଆପଣ ନିଜେ ବି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଥିଲା ସେ ଭ୍ୟୁ। ତ ଏବେ ଆମେ ବସଷ୍ଟାଣ୍ଡକୁ ଯିବୁ। ବସଷ୍ଟାଣ୍ଡରୁ ଅଲଗା ଅଟୋ ହଉ କି କ୍ୟାବ୍ ହଉ କି ବସ୍ ଯଦି ଯାଉଥିବ, ତ ସେଥିରେ ବି ଆମେ ବାହାରିଯିବୁ ମାଆଙ୍କ ଦର୍ଶନ ଲାଗି। ସେଇଠି ଗଭର୍ଣ୍ଣମେଣ୍ଟ ବସ୍ରେ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ସେ ଜାଗାକୁ ଯିବା ପାଇଁ 20ରୁ 30 ଟଙ୍କା ପଡ଼ିଯିବ। ଆଉ ଯଦି ଆପଣ କ୍ୟାବ୍ରେ ଯାଉଛନ୍ତି, କ୍ୟାବ୍ ବୁକ୍ କରିକି, ତାହେଲେ ସେଇଟା ଆପଣଙ୍କୁ ଏକ୍ସଟ୍ରା ଫେୟାର୍ ଲାଗିଯିବ। ତ ଆମେ ଏଠି ଅଟୋରେ ଯାଇଥିଲୁ, ସେ ଆମଠୁ 50 ଟଙ୍କା ନେଇଥିଲା ଜଣଙ୍କ ପିଛା, ଆମକୁ ନେଇକି ସେଠି ଛାଡ଼ି ଦେଇଥିଲା। ଚାଲନ୍ତୁ ଯିବା।
ତାଙ୍କ ଭାଷାରେ ହିଁ ସବୁଆଡ଼େ ସବୁ ଜିନିଷ ବୋର୍ଡ଼ ଫୋର୍ଡ଼ ଗୁଡ଼ାକ ସେମାନେ ମେନସନ୍ କରିଥାନ୍ତି। ତ ଆପଣ ଚେଷ୍ଟା କରିବେ ଟିକେ ମ୍ୟାପ୍ର ୟୁଜ୍ କରିବା ପାଇଁ, କାରଣ ତାଙ୍କ ଭାଷା ତ ସମସ୍ତେ ପଢ଼ିପାରିବେନି, ତ ସେଠି ଟିକେ ପ୍ରୋବ୍ଲେମ୍ ହେଇପାରେ। ନହେଲେ ଓଭରାଲ୍ ସବୁ ଜିନିଷ ଠିକ୍ ଥିବ, ଆପଣ ମ୍ୟାପ୍ ୟୁଜ୍ କରିକି ବି ଆରାମସେ ଯାଇକି ପହଞ୍ଚି ପାରିବେ। ଏବେ ଆମେ ଆସି ମାଆଙ୍କ ମନ୍ଦିର ପାଖେ ପହଞ୍ଚି ଯାଇଥିଲୁ। ଏଇଠି ଆମକୁ ଫୋନ୍, ଆମର ଯାହା ବି ପାଖରେ ବିଲଙ୍ଗିଙ୍ଗସ୍ ଥିଲା, ଆମେ ସବୁ ତାକୁ ଏଇଠି ହିଁ ଥୋଇ ଦେଇକି ଯିବାର ଥିଲା। ତ ଏଠି ଦେଖନ୍ତୁ, ଏଠି ଆମର ସେଠି ସେମାନେ ତିଲକ ଲଗାଉଥିଲେ। ତିଲକ ଲଗେଇ ସେ ଗୋଟେ ଅଲଗା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ। ଏଠି ଆମେ ସମସ୍ତେ ତିଲକ ଫିଲକ ଲଗେଇ ଆମ ଫୋନ୍କୁ ରଖି ଆମେ ବର୍ତ୍ତମାନ ଫୋନ୍ ଆଉ ବିଲଙ୍ଗିଙ୍ଗସ୍, ଆମର ବ୍ୟାଗ୍ ଫ୍ୟାଗ୍ ଯାହା ଥିଲା, ଏ ଭିତରୁ କିଛି ବି ଆଲାଉ କରନ୍ତିନି। ତାକୁ ଡିପୋଜିଟ୍ କରି କାଉଣ୍ଟରରେ ଫ୍ରି, କୌଣସି ପ୍ରକାର କଷ୍ଟ ଲାଗିବନି, କରିକି ଆମେ ବର୍ତ୍ତମାନ ଲାଇନ୍ରେ ଯାଇକି ମାଆଙ୍କ ଦର୍ଶନ କରିବୁ। ଦେଖିବା ଦର୍ଶନ କେମିତି କ'ଣ ହେଉଛି, ମୁଁ ଆସିଲେ ନିଶ୍ଚୟ ଆପଣଙ୍କୁ ଜଣାଇବି। ଏଠି ମାଆଙ୍କ ପାଇଁ ଫୁଲ, ପଦ୍ମ ଫୁଲ ସବୁ ବିକ୍ରି ହେଉଛି, ଆପଣ ବି ନେଇପାରିବେ ଭିତରେ ଦେବା ପାଇଁ, ମାଆଙ୍କୁ ଚଢ଼ାଇବା ପାଇଁ। ତ ଠିକ୍ ଅଛି, ଏବେ ଯିବା, ଦର୍ଶନ ପରେ ଜଣାଇବି। ଆମର ଗୋଟେ ଘଣ୍ଟା ଭିତରେ ପାଖାପାଖି ଆମର ମାଆଙ୍କ ଦର୍ଶନ ହେଇଗଲା। ଆମେ ଦର୍ଶନ ସାରିକି ଏବେ ବାହାରିଲୁ। ଏବେ ଆମେ ଗୋବିନ୍ଦରାଜ ସ୍ୱାମୀଙ୍କର ଦର୍ଶନ କରିବା ପାଇଁ, ଯିଏ ହେଉଛନ୍ତି ତିରୁପତି ବାଲାଜୀଙ୍କର ବଡ଼ ଭାଇ। କଥାରେ ଅଛି ୟାଙ୍କର ଏଇଠି କୁଆଡ଼େ ସେ ତିରୁପତିଙ୍କ ମନ୍ଦିରକୁ ଏତେ ଡୋନେସନ୍, ଏତେ ଡୋନେସନ୍ ଆସୁଥିଲା ଯେ ପ୍ରଭୁ ସେଠି ମାନେ ଗଣି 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 ହାଲିଆ ହେଇକି ସେଠି ସେ ଶୋଇଯାଇଛନ୍ତି। ତ ଆମେ ସେଠି ଅନନ୍ତ ନାରାୟଣଙ୍କୁ ଦର୍ଶନ କରିବା। ଏବେ ପ୍ରଭୁ ଶୋଇଛନ୍ତି ସେଠି, ଯେତିକି ଆମେ ଶୁଣିବାକୁ ପାଇଛୁ ଆଉ ଅନଲାଇନ୍ ସର୍ଚ୍ଚ କରିକି ପାଇଛୁ। ଚାଲନ୍ତୁ ଦେଖିବା, ଏବେ ଗଲେ ସେଠି ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ହଁ, ବସ୍ରେ ଫେରିଲା ବେଳେ ବି ସେଇ ବସ୍ରେ ଆମ ଓଡ଼ିଶାର ବି ବହୁତ ଲୋକ ଥିଲେ, ଯିଏକି ପୁରୀରୁ ଯାଇଥିଲେ, ଦେଖା ବି ହେଇଗଲା। ତ ସାଙ୍ଗ ହେଇକି ବି ସେମାନଙ୍କ ସହିତ ବି ଆମେ ଟିକେ ବୁଲାବୁଲି କଲୁ, ଭଲ ଲାଗିଲା। ତ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋବିନ୍ଦରାଜ ସ୍ୱାମୀଙ୍କ ଟେମ୍ପଲରେ। ଏଠି ପ୍ରଥମେ ପଶୁ ପଶୁ ଗୋଟେ ବଡ଼ ମାର୍କେଟ ଅଛି ଠାକୁରଙ୍କର, ମାନେ ଠାକୁରଙ୍କ ବିଗ୍ରହଠୁ ଧରିକି ସବୁ ଜିନିଷ ଏଠି ବିକ୍ରି ହେଉଥିବ। ଆପଣ ଚାହିଁଲେ ବି ଏଠି କିଣିପାରିବେ। ଚୁଡ଼ି ଫୁଡ଼ି ଗୁଡ଼ା ବହୁତ ଶସ୍ତାରେ ମିଳେ ଏଠି, ବଟ୍ ବାସନକୁସନ ଗୁଡ଼ାକ ଏଠି ବହୁତ ରେଟ୍ ଥାଏ, ଯେଉଁଟାକି ବ୍ରାସ୍ ପିତ୍ତଳର ଥାଏ, ବହୁତ କଷ୍ଟ ଥାଏ। ଆପଣ ଏଠି ଚାହିଁଲେ କିଣିପାରିବେ, ନହେଲେ ନ କିଣି ବି ପାରିବେ, କିନ୍ତୁ ବହୁତ କଷ୍ଟ ରହେ। ବାକି ବିଗ୍ରହ ଫିଗ୍ରହ ଆପଣ ଆରାମସେ ବି କିଣିପାରିବେ, ଭଲ ରେଞ୍ଜ ଦେଖିକି ଆପଣଙ୍କ ଇଏରେ। ଆଉ ଚୁଡ଼ି ଗୁଡ଼ାକ ବହୁତ ଶସ୍ତାରେ ଏଠି ମିଳେ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବି ମିଳେ। ଆପଣ ଏଠି ଚାହିଁଲେ ବି କିଣିପାରିବେ। ମାଳି ଗୁଡ଼ା ବେକରେ ପକାଇବା ପାଇଁ ହଉ, ଯାହା ବି ହଉ, ଛୋଟ ଛୁଆଙ୍କ ପାଇଁ କଡ଼ା ଫଡ଼ା ଏସବୁ ଜିନିଷ ବି ବହୁତ ବଢ଼ିଆ ସେ ମିଳେ। କାଠର ଏଇସବୁ ଜିନିଷ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା ଏଗୁଡ଼ାକ। କାଠର ବି ଆପଣ ଏଇଟା କିଣିପାରିବେ, କାଠ କଣ୍ଢେଇ। ତ ଏବେ ଚାଲନ୍ତୁ ଯିବା ଆଗକୁ, ଠାକୁରଙ୍କ ଦର୍ଶନ କରିବା। ଏଇଟା ଥିଲା ମନ୍ଦିରର ମୁଖଶାଳା। କେତେ ସୁନ୍ଦର ଡିଜାଇନ୍ ହେଇଥିଲା, ମାନେ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଉ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ହେଉଛି ସବୁ ଦେଖିବା। ତ ଏବେ ଆମେ ଆସିକି ଏଠି ମନ୍ଦିରର ଅଗଣାରେ ହିଁ ପହଞ୍ଚିଗଲୁ। ତ ଏଇଠି ଆମକୁ ଫୋନ୍ ଆଉ ଯାହା ବିଲଙ୍ଗିଙ୍ଗସ୍ ଯାହା ଆପଣଙ୍କର ଥିବ, ଆପଣ ଏଇଠି ହିଁ ପାଖରେ କାଉଣ୍ଟର ଅଛି, ଏଠି ଆପଣ ଡିପୋଜିଟ୍ କରିକି ହିଁ ଭିତରକୁ ଯିବେ। ଭିତରକୁ ଫୋନ୍ ବିଲକୁଲ ବି ଆଲାଉ ନାହିଁ। ଚାଲନ୍ତୁ ଆମେ ଏଠି ଡିପୋଜିଟ୍ କରିଦେବା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ମୁଁ ବାକି ଯାହା ଦେଖିବା କଥା ଦେଖେଇବି, କ'ଣ କ'ଣ ହେଉଛି କ'ଣ ନାହିଁ। ମୋ ପୁଅ ହାତରେ ପଡ଼ୁଥିବା ଖେଳନାମାନଙ୍କର କି ଭାଗ୍ୟ, ସେମାନେ ବି ଠାକୁର ଦର୍ଶନ କରୁଛନ୍ତି। ଗୋଟେ ଜେସିବି କିଣିଥିଲା, ତାକୁ ଧରିକି ମା ପଦ୍ମାବତୀଙ୍କ ଦର୍ଶନ କଲା, ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କଲା। ଏବେ ଗୋଟେ ଗନ୍ କିଣିଲାଣି, ତାକୁ ଧରିକି ଗୋବିନ୍ଦରାଜ ସ୍ୱାମୀଙ୍କର ଦର୍ଶନ କରିବ। ତ ଏଠି ବି ଲୋକମାନଙ୍କ ସହିତ ମୋ ପୁଅ ବହୁତ ଭଲସେ ମିଶି ଯାଉଥିଲା। ଲୋକମାନଙ୍କର ବି ରେସ୍ପନ୍ସ ତା ପ୍ରତି ବହୁତ ଭଲ ରହୁଥିଲା। ସେ ବି ତାର ଏନ୍ଜୟ କରୁଥିଲା। ଏଠି ଏବେ ଆସିକି ପାରାମାନଙ୍କୁ ସେ ଫୋନ୍ରେ ସୁଟ୍ କଲାଣି।
ସେ ତା ହିସାବରେ ସିଏ ଏନ୍ଜୟ କରୁଥିଲା ଜର୍ଣ୍ଣିଟାକୁ। ବିଲକୁଲ ବି ହଇରାଣ ବି ଆମକୁ ସେ କରିନି। ତ ସେ ବି ବହୁତ ସପୋର୍ଟ କରୁଥିଲା, ସେ ବି ବହୁତ ଚାଲିଛି, ବହୁତ ମାନେ ସପୋର୍ଟ ଥିଲା ତା'ର ଜର୍ଣ୍ଣିକୁ ନେଇକି। ଚାଲନ୍ତୁ ଯିବା, ଏବେ ସବୁ ବିଲଙ୍ଗିଙ୍ଗସକୁ ଦେଇ ଦେଇକି ଆମେ ଠାକୁରଙ୍କ ଦର୍ଶନ କରିକି ଆସିବା। ତାପରେ ଜଣେଇବି ଏକ୍ସପିରିଏନ୍ସ କେମିତି ରହୁଛି। ଦର୍ଶନ ତ ବହୁତ ବଢ଼ିଆ ଥିଲା, ମାନେ ପୁରା ଆତ୍ମା ତୃପ୍ତି ହେଇଯିବ ସେ ପ୍ରଭୁଙ୍କୁ ଦର୍ଶନ କଲେ ଆପଣଙ୍କୁ। ପ୍ରଭୁ ଶୋଇଛନ୍ତି, ପୁରା ସୁନାର ମୂର୍ତ୍ତି ଶୋଇଛନ୍ତି ପ୍ରଭୁ। ଚାରିପଟେ ବ୍ରହ୍ମା ଅଛନ୍ତି, ମାନେ ଦେବଗଣ ସମସ୍ତେ ବସିଛନ୍ତି ତାଙ୍କ ପାଖରେ, ମା ଲକ୍ଷ୍ମୀ ବି ବସିଛନ୍ତି। ଯେମିତି ପ୍ରଭୁ ଅନନ୍ତ ଶୟନରେ ଯେମିତି ବିଗ୍ରହ ଆପଣ ଦେଖିଥିବେ, ସେମିତି ହିଁ ଏକ୍ଜାକ୍ଟ ପ୍ରଭୁ ପୁରା ପଥରର ମୂର୍ତ୍ତିରେ ପୁରା ଶୋଇଛନ୍ତି ଆରାମସେ ଠାକୁର। ମାନେ ଆଖି ପବିତ୍ର ହେଇଯିବ କହିବାକୁ ଗଲେ। ସେଠି ଭିତରୁ ଆସିବାକୁ ଇଚ୍ଛା ହେବନି। ଏତେ ଶାନ୍ତି ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା, କହିବି ମାନେ ପାଟିରେ ବି ମୁଁ କହିପାରିବିନି ସେ ଏକ୍ସପିରିଏନ୍ସ। ଆଉ ଆକ୍ଚୁଆଲି ମାନେ ଭଗବାନ ସ୍ୱୟଂ ଏଇଠି ଥିଲା ଭଳିଆ ହିଁ ଲାଗୁଛନ୍ତି। ଯେମିତି ପୁରୀ ଜଗନ୍ନାଥଙ୍କୁ ଦେଖିଲେ ଆମର ମନ ପବିତ୍ର, ଆଖି ପବିତ୍ର, ସବୁ ଜିନିଷ ଗୋଟେ କେମିତି କେମିତି ଫିଲ୍ ହେଇଯାଏ, ଏଠି ଏକ୍ଜାକ୍ଟ ଆପଣଙ୍କୁ ସେଇ ଫିଲିଙ୍ଗସ୍ ହିଁ ଆସିବ। ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା, ମାନେ ମୁଁ କହି ବି ପାରିବିନି। ତ ଏବେ ଚାଲନ୍ତୁ ଯିବା। ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲାଣି। ଏଇଟା ଗୋଟେ ବଢ଼ିଆ କଲର୍ ବାଲା ଫାଉଣ୍ଟେନ୍ଟେ ବନେଇଥିଲେ, କିନ୍ତୁ ଫାଉଣ୍ଟେନ୍ ମୋତେ ରାତିରେ ଚାଲେ, ଦିନରେ ଚାଲୁନଥିଲା। ତ ଏବେ ଚାଲନ୍ତୁ ଯିବା। ଆମର ଟ୍ରେନ୍ ଟାଇମ୍ ଥିଲା 6ଟାରେ, ଏବେ ଆରାଉଣ୍ଡ 4ଟା ବାଜି ଯାଇଥିଲା। ଆମେ ଲଞ୍ଚ ବି କରିନୁ, ତ ଲଞ୍ଚ କରିବୁ, ତାପରେ ଷ୍ଟେସନକୁ ବାହାରି ଯିବା। ବର୍ଷା ପଡ଼ିଲାଣି। ଜଷ୍ଟ ଏଇଟା ଷ୍ଟେସନରୁ ପୁରା ପାଖରେ ହିଁ, ମିନିମମ୍ 500 ମିଟର ଚାଲିଲା ପରେ ହିଁ ମନ୍ଦିରଟି, ଚାଲିଲା ପରେ ମନ୍ଦିରଟି ପଡ଼େ। ଆଉ ଆପଣ ଆରାମସେ ବି ଦର୍ଶନ କରିପାରିବେ, କିଛି ଗାଡ଼ିରେ ଯିବା ଆବଶ୍ୟକ ବି ନାହିଁ। ମୋ ପୁଅର ଜମା ଯିବାର ଇଚ୍ଛା ନଥିଲା, କିନ୍ତୁ ଚାଲନ୍ତୁ ଯିବା। ତ ସେଠି ଷ୍ଟେସନ ପାଖରେ ଗୋଟେ ନିୟରେଷ୍ଟ ଆମର ପହଞ୍ଚି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ। ସେଠି ପିଓର ଭେଜ୍ ହିଁ ମିଳେ। ସେ ଏରିଆରେ ପ୍ରାୟ ସବୁ ଭେଜ୍ ରେଷ୍ଟୁରାଣ୍ଟସ୍ ହିଁ ଅଛି, ନନଭେଜ୍ ଆପଣ ପାଇବେନି। ତ ଏଠି ବି ଦୁଇ ତିନିଟା ଓଡ଼ିଆ ଫ୍ୟାମିଲି ହିଁ ଥିଲେ। ତ ସବୁ ମିଶିକି ସମସ୍ତେ ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ଆମର ଟ୍ରେନରେ ରାତିରେ ଖାଇବା ପାଇଁ ବି ଏଇଠୁ ଲଞ୍ଚ ହିଁ କିଣିକି ନେଇଯାଇ, ଡିନର୍ କିଣିକି ନେଇଗଲୁ। ତ ଭଲ ଥିଲା, ଟେଷ୍ଟ ସବୁ ବଢ଼ିଆ କିଛି ଥିଲା ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଥିଲା। ଏଠି ଭଲସେ ଖାଇ ପିଇକି ଆମେ ଏବେ ବାହାରି ଯିବୁ ଷ୍ଟେସନ୍। ବାହାରେ ବର୍ଷା ବି ପଡ଼ିଲାଣି। ତ ଯେହେତୁ ଷ୍ଟେସନ୍ ରିନୋଭେସନ୍ ହେଉଛି, ତ ମାନେ ବହୁତ ବି ବହୁତ ପ୍ରୋବ୍ଲେମ୍ ହେଉଛି ଲୋକଙ୍କୁ ଟ୍ରେନ୍କୁ ୱେଟ୍ କରିବା ପାଇଁ, କାରଣ ଷ୍ଟେସନ୍ ପୁରା ମାନେ କଞ୍ଜେଷ୍ଟେଡ଼୍ ହେଇଯାଇଛି ଆଉ ଲୋକ ପୁରା ବହୁତ। ଯେହେତୁ ଗୋଟେ ଟୁରିଜିମ୍ ପ୍ଲେସ୍, ବହୁତ ଲୋକ ହେଉଛନ୍ତି। ଦେଖିବା କେମିତି କ'ଣ ହେଉଛି ସେଠି ଯାଇକି, କେମିତି ୱେଟ୍ କରିବୁ କ'ଣ। ଠିକ୍ ଅଛି, ଚାଲନ୍ତୁ ଯିବା। ଏବେ ଦେଖିପାରୁଥିବେ ମାନେ ଷ୍ଟେସନର ଦୃଶ୍ୟ। ବର୍ଷା ମାନେ ବହୁତ ପୁରା ହେଭି ବର୍ଷା। ଭଗବାନଙ୍କ ଦୟାରୁ ଆମେ ଓଦା ହେଇନୁ କେମିତି। ଜଷ୍ଟ ଆସିକି ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ପୁରା ବର୍ଷା। ଲୋକ ତ ଦେଖିପାରୁଥିବେ, ଷ୍ଟେସନରେ ପୁରା ତଳି ପଡ଼ିଯାଇଛନ୍ତି। ମାନେ ଏପଟୁ ଷ୍ଟେସନରୁ ପ୍ଲାଟଫର୍ମରୁ ଆରପଟ ପ୍ଲାଟଫର୍ମକୁ ଯିବା ପାଇଁ ହିଁ ଲୋକଙ୍କୁ ମାନେ ହଉ ବର୍ଷା ଛାଡ଼ୁନି, ଏଇଭଳିଆ ଅବସ୍ଥା। ତଥାପି ଲୋକ ଟ୍ରେନ୍ ଯେହେତୁ ବୁକ୍ କରିଛନ୍ତି, ଦୌଡ଼ା ଦୌଡ଼ି ହେଇକି ଚାଲିଛନ୍ତି। ତ ଆମେ ଏଠି ମା ପିଲା ପୁରା ୱେଟ୍ କରିକି ବସିଛୁ। ମୋ ପୁଅ ତ ପୁରା ଅଥୟ ହେଇଗଲାଣି, ମାନେ ଶୋଇବ ଶୋଇବ ହେଇକି। କିନ୍ତୁ କ'ଣ କରିବ, ଏତେ ଗହଳିରେ ଗରମ ବି ଲାଗୁଥାଏ, ଶୋଇ ବି ସେ ପାରୁନଥାଏ। ଟ୍ରେନ୍ ଆସିଲେ ହିଁ ସେ ଶୋଇବ। ତ ଟ୍ରେନ୍ ପାଖାପାଖି ଟାଇମ୍ ହେଇଯାଇଥିଲା, ତ ଆମ ଟ୍ରେନ୍ ଆସିଯିବ ଏବେ, ସେ କଥା ବୁଝେଇକି ତାକୁ ଟିକେ ବସେଇଥିଲି। ତ ଏବେ ମୁଁ ରହୁଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏମିତି ହେଇଥିଲା ଆମର ତିରୁପତି ଜର୍ଣ୍ଣିର କିଛି ଇଏ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି କିଛି ମୋର ଭୁଲ ହେଇଯାଇଥିବ, ନିଶ୍ଚୟ କ୍ଷମା କରିଦେବେ। ଧନ୍ୟବାଦ।